ତ ନିଶ୍ଚିତ ଦେଖନ୍ତୁ, ଓସେପା ତରଫରୁ ଆସିଛି ଚିଠି 1/8/26ରେ 8480। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷାଧିକାରୀ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ଦିଆଯାଇଛି ଚିଠି। 4/8/26 ମଙ୍ଗଳବାର ଦିନ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବା ପାଇଁ ଆପଣମାନଙ୍କୁ ଓସେପାର ପତ୍ର ସଂଖ୍ୟା 7527 ତା 8/7/26 ରିଖ ଅବଗତ କରାଯାଉଛି। ଉକ୍ତ ବୈଠକରେ ଆଲୋଚନା ହେବାକୁ ଥିବା ବିଷୟବସ୍ତୁ ବ୍ୟାନର ଆପଣମାନଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଯାଇଛି। ତ ଦେଖନ୍ତୁ, ଏଜେଣ୍ଡାରେ ଆମେ ସର୍ଟରେ ଦେଖିବା କ'ଣ ରହିବ। ସ୍ୱାଗତ ଭାଷଣ, ବିଦ୍ୟାଳୟ ପରିଚାଳନା କମିଟି ଗଠନ, ବିଦ୍ୟାଳୟ ବାହାରେ ଥିବା ଓ ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରି ନାମଲେଖାର ହାରକୁ ବୃଦ୍ଧି କରିବା, ନିଶାମୁକ୍ତ ଭାରତ ଅଭିଯାନ ବିକଶିତ ଭାରତର ପରିଚୟ, ପ୍ରାରମ୍ଭିକ ସ୍ତର ପାଇଁ ଆକଳନ ରୂପରେଖ, ଶିଶୁ ବାଟିକାରୁ ଅଷ୍ଟମ ପର୍ଯ୍ୟନ୍ତ, ମାଆଙ୍କ ପାଇଁ ଗଛଟିଏ, କୈଶୋର ଛାତ୍ରୀମାନଙ୍କ ପାଇଁ ଇନସିନେରେଟର ଏବଂ ଭେଣ୍ଡିଂ ମେସିନ୍ର ବ୍ୟବସ୍ଥା, ସ୍ୱଚ୍ଛତା ପକ୍ଷ ପାଳନ 2026, ଘରେ ଘରେ ତ୍ରିରଙ୍ଗା 2026, ସୁରଭି 2026, ଡିଜିଟାଲ ଦୁନିଆରେ ଆମ ପିଲାଙ୍କ ସୁରକ୍ଷା, ଅଭିଭାବକଙ୍କ ଭୂମିକା, ବୃତ୍ତି ମାର୍ଗଦର୍ଶନ, ଭବିଷ୍ୟତ ଯୋଜନାରେ ପିତାମାତାଙ୍କ ଭୂମିକା, ସମଗ୍ର ଶିକ୍ଷା ଯୋଜନାରେ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ନିମନ୍ତେ ପ୍ରଦାନ କରାଯାଉଥିବା ବିଭିନ୍ନ ସୁବିଧା ସୁଯୋଗ, ବିଭିନ୍ନ ପ୍ରାର୍ଥୀ ଶିକ୍ଷାର୍ଥୀମାନଙ୍କର ଅଭିଭାବକ ଶିକ୍ଷକମାନଙ୍କର ଦାୟିତ୍ୱ, ଅଭିଭାବକଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ, ଧନ୍ୟବାଦ ଅର୍ପଣ। ତ ଆପଣମାନେ ଜାଣିଥିବେ, ଇଏ ନୂଆ କଥା ନୁହେଁ, ଏହାକୁ ବାରମ୍ବାର ସରକାର ଗୁରୁତ୍ୱ ଦେଉଛନ୍ତି। ବିଦ୍ୟାଳୟ ପରିଚାଳନା କମିଟି ପାଇଁ ଏ ମଧ୍ୟ ସୁଯୋଗ ସୃଷ୍ଟି କରିଛି। ଚଳିତ ବର୍ଷ କେନ୍ଦ୍ର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ରାଜ୍ୟର ସମସ୍ତ ବିଦ୍ୟାଳୟ ଗୁଡ଼ିକରେ କେବଳ ବିଦ୍ୟାଳୟ ପରିଚାଳନା କମିଟି ଗଠନ ପାଇଁ ନିର୍ଦ୍ଦେଶନାମା ଓସେପାର ପତ୍ର ସଂଖ୍ୟା ଏଇ 7063 2626 ରେଖାରେ ଜାରି ହୋଇଛି। ଏହି ନିର୍ଦ୍ଦେଶନାମାରେ ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ନାମଲେଖା ହାରକୁ ନେଇ ବିଦ୍ୟାଳୟ କମିଟିର ରୂପରେଖ ସ୍ଥିର କରାଯାଇଛି। ବର୍ତ୍ତମାନ ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ କମିଟି ଗଠନ ପ୍ରକ୍ରିୟା ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ହେଉଛି। ତେଣୁ ସମସ୍ତ କମିଟିର ସଦସ୍ୟ ସଦସ୍ୟମାନଙ୍କୁ ଅନୁରୋଧ କରାଯାଉଛି, ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ, ବିଦ୍ୟାଳୟର ଭିତ୍ତିଭୂମି ଓ ସର୍ବୋପରି ସାମଗ୍ରିକ ବିକାଶରେ ସହାୟକ ହେବେ ଏବଂ ସେମାନଙ୍କର ସହଯୋଗ ଜାରି ରଖିବେ। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକ ଉତ୍ତମ ସମନ୍ୱୟ ସ୍ଥାପନ କରି ଶୈକ୍ଷିକ ବିକାଶରେ ସହଭାଗୀ ହେବେ। ବିଦ୍ୟାଳୟ ବାହାରେ ଥିବା ଓ ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରି ନାମଲେଖା ହାରରେ ବୃଦ୍ଧି କରିବା। ତ ଇଏ ରହିଛି ସବୁଠାରୁ ମୂଳ ପ୍ରସଙ୍ଗ, ନିଶାମୁକ୍ତ ଭାରତ ଅଭିଯାନ। ଇଏ ଯେହେତୁ ଆସନ୍ତା 4 ତାରିଖ ଆମର ରହୁଛି PTM, ମଙ୍ଗଳବାର ଦିନ ସେଥିରେ ଆଲୋଚନା ହେବ। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପାଇଁ ପ୍ରାରମ୍ଭିକ ସ୍ତର ପାଇଁ ଆକଳନ ରୂପରେଖ ରହିଛି। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ, ଶିଶୁ ବାଟିକା 3ରୁ ଦ୍ୱିତୀୟ ଶ୍ରେଣୀ କୌଣସି ଔପଚାରିକ ପରୀକ୍ଷା ହେବ ନାହିଁ। ପର୍ଯ୍ୟବେକ୍ଷଣ ମାଧ୍ୟମରେ ସେମାନଙ୍କର ଆକଳନ ହେବ। ପ୍ରଥମ ଦ୍ୱିତୀୟ ଶ୍ରେଣୀର ଶିକ୍ଷଣ ସୋପାନ ରେଜିଷ୍ଟର ଦକ୍ଷତା ଅନୁଯାୟୀ ମାସିକ ପ୍ରଗତିକୁ ଲିପିବଦ୍ଧ କରିବା, କାର୍ଯ୍ୟପନ୍ଥା ଗ୍ରହଣ କରିବା। ଆକଳନ ଅନ୍ତର୍ଭୁକ୍ତ ଶିଶୁ ବାଟିକା ପାଞ୍ଚଟି ବିକାଶ ରହିବ: ଶାରୀରିକ ମାଂସପେଶୀୟ ବିକାଶ, ସାମାଜିକ ଆବେଗିକ ଓ ନୈତିକ ବିକାଶ, ବୌଦ୍ଧିକ ବିକାଶ, ଭାଷା ଓ ସାକ୍ଷରତା ବିକାଶ, ସୌନ୍ଦର୍ଯ୍ୟବୋଧ ଓ ସାଂସ୍କୃତିକ ବିକାଶ। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଭାଷା, ଗଣିତ ପ୍ରସ୍ତୁତି ସ୍ତର। ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପାଇଁ ଏମିତି ମାର୍କରେ ପରୀକ୍ଷା ହେବ। ଭାଷା 1ରେ 25 ପ୍ରଥମ ପରୀକ୍ଷା, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ରହିବ 25, ଟୋଟାଲ ରହିବ 50 ଏବଂ ମୋଟ ନମ୍ବର ରହିବ 100। ଯାହା ଆଗରୁ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ କରୁଥିଲେ, ସେ ସମ୍ମୁଖୀନ ଆଉ ହେବେ ନାହିଁ। ଟୋଟାଲ ମାର୍କ ରହିବ 600। ପିଲାମାନଙ୍କର ଦୁଇଟି ପର୍ଯ୍ୟାୟରେ 600 600 ମାର୍କର ରହିବ ପରୀକ୍ଷା। ଦୁଇଟି FA 1, FA 2 ରହିବ, ଦୁଇଟି SA 1, SA 2 ରହିବ। ପ୍ରତି ବିଷୟ ପାଇଁ ଏଫ୍ଏରେ 25 ନମ୍ବର, ଏସ୍ଏରେ 50 ନମ୍ବର ରହିବ। ଶିକ୍ଷକଙ୍କ ଦ୍ୱାରା ପର୍ଯ୍ୟବେକ୍ଷଣ 25 ନମ୍ବର ରହିବ। ତୃତୀୟ ଶ୍ରେଣୀରେ ଶିକ୍ଷଣ ସୋପାନ ରେଜିଷ୍ଟରକୁ ମଧ୍ୟ ଫିଲ୍ଅପ୍ କରିବେ। ଭାଷା, ଗଣିତ, ପରିବେଶ ପାଠ, କଳା ଶିକ୍ଷା, ଇଂରାଜୀ, ଶାରୀରିକ ଶିକ୍ଷା, ସୁସ୍ଥତା ପାଇଁ ଗଠନମୂଳକ ଆକଳନ ପାଇଁ ରହିଛି 25 ନମ୍ବର, ମୌଖିକ ଆକଳନ 5 ନମ୍ବର, ଲିଖିତ 15, କାର୍ଯ୍ୟଦକ୍ଷତା ମଧ୍ୟ ରହିଛି। ଏସବୁ ଘଟଣା ପରେ ବର୍ଷକୁ ଚାରିଥର ସାମାଜିକ ଆବେଗିକ ବିକାଶର ଆକଳନ କରାଯିବ। ଷଷ୍ଠରୁ ଅଷ୍ଟମ ପାଇଁ ମାର୍କ ରହୁଛି 900। ଏଠି ମଧ୍ୟ ସମାନ ସିଷ୍ଟମ୍, ସେଇ 25 25 50ର କଥା, ଯାହାକୁ ଟୋଟାଲ 100 ନିଆଯାଉଛି। ଦୁଇଟି ରାଷ୍ଟ୍ରୀୟ ଅଧ୍ୟାପକ ଶିକ୍ଷା ପରିଷଦ 3/2/21ରେ CBSE ନୂଆଦିଲ୍ଲୀ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର CBSE ଦ୍ୱାରା ଆୟୋଜିତ ହେଉଥିବା ଶିକ୍ଷକ ଯୋଗ୍ୟତା ପରୀକ୍ଷା ସମ୍ବନ୍ଧୀୟ ସୂଚନା। ମହୋଦୟ, ମହୋଦୟା, NEP 2020 ଶିକ୍ଷକ ଓ ଶିକ୍ଷା କ୍ଷେତ୍ରରେ ଅନେକ ନୀତିଗତ ପରିବର୍ତ୍ତନ ଆଣିବାକୁ ଆଗକୁ ବଢ଼ାଇଛି। ଏହି ନୀତିର ଲକ୍ଷ୍ୟ ହେଉଛି ବିଦ୍ୟାଳୟ ଶିକ୍ଷାର ସମସ୍ତ ସ୍ତରରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହୀ, ପ୍ରେରିତ, ଉଚ୍ଚ ଯୋଗ୍ୟତା ସମ୍ପନ୍ନ, ବୃତ୍ତିଗତ ଭାବେ ପ୍ରଶିକ୍ଷିତ ଓ ସୁସଜ୍ଜିତ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷାଦାନ ପ୍ରଦାନ କରାଯିବ। NEP 2020 ଭାରତର ଶିକ୍ଷକ ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଛି। ଶିକ୍ଷା ମନ୍ତ୍ରଣାଳୟର ଚିଠି ସଂଖ୍ୟା 145 ନିର୍ଦ୍ଦେଶ ଅନୁଯାୟୀ NCTE ଦ୍ୱାରା ଏକ କମିଟି ଗଠନ କରାଯାଇଛି। ଏହି କମିଟି ବିଦ୍ୟାଳୟ ଶିକ୍ଷାର ସମସ୍ତ ସ୍ତର, ପ୍ରାକ୍ ପ୍ରାଥମିକରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଇଁ ଟିଇଟିର ବିସ୍ତାର କରିବାକୁ ଏକ ବିସ୍ତୃତ ଗାଇଡ଼ଲାଇନ୍, ଟିଇଟି ଗାଇଡ଼ଲାଇନ୍ ଗଠନ ଏବଂ ପରୀକ୍ଷା ଉପାଦାନ ପ୍ରସ୍ତୁତ କରୁଛି, ଯାହାକି 31 ମାର୍ଚ୍ଚ 2021 ସୁଦ୍ଧା NEP 2020 ସହ ସମାନ୍ତରାଳ ଭାବେ ପ୍ରସ୍ତୁତ କରାଯିବ। 3 2011 ମସିହାରୁ ରାଜ୍ୟରେ ଏବଂ CBSE ଦ୍ୱାରା ଟିଇଟି ଆୟୋଜନ କରାଯାଉଛି। ଏ ସମ୍ପର୍କରେ ରାଜ୍ୟ ସରକାର, ବିଭିନ୍ନ ସଂଗଠନ, ଏଜେନ୍ସି ଓ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଅନେକ ସମସ୍ୟା ଉଠାଯାଇଛି। NCTE ଦ୍ୱାରା ଜାରି କରାଯାଇଥିବା ଟିଇଟି ଗାଇଡ଼ଲାଇନର କାର୍ଯ୍ୟକାରିତା, ପ୍ରାର୍ଥୀଙ୍କ ସଂଖ୍ୟା, ପ୍ରଶ୍ନଭିତ୍ତିକ ତଥ୍ୟ, ସାଇକୋମେଟ୍ରିକ୍ ବିଶ୍ଳେଷଣ ଏବଂ ପରୀକ୍ଷା ପରିଚାଳନାର ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଏବଂ CBSE ସମ୍ମୁଖୀନ ହେଉଥିବା ଅସୁବିଧାଗୁଡ଼ିକୁ ଏହି କମିଟି ଅନୁଧ୍ୟାନ କରୁଛି। ତେଣୁ ଅନୁରୋଧ କରାଯାଉଛି କି ରାଜ୍ୟ ସରକାର ଏବଂ CBSE ଦ୍ୱାରା ଆୟୋଜିତ ଟିଇଟି ସମ୍ବନ୍ଧୀୟ ସୂଚନା, ପରିସଂଖ୍ୟାନ ଏବଂ ସାମଗ୍ରୀଗୁଡ଼ିକୁ ସଂଲଗ୍ନିତ ଫର୍ମାଟ୍ ଅନୁଯାୟୀ 15 ଫେବୃଆରୀ 2021 ସୁଦ୍ଧା ଏହି ମେଲ୍ ମାଧ୍ୟମରେ NCTEକୁ ପ୍ରଦାନ କରାଯାଉ। କୌଣସି ପ୍ରଶ୍ନ ପାଇଁ ଅଫିସ ସମୟ ମଧ୍ୟରେ ଅଣ୍ଡର ସେକ୍ରେଟାରୀଙ୍କୁ ନମ୍ବର ମଧ୍ୟ ଯୋଗାଯୋଗ କରାଯାଇପାରିବ। ଆପଣଙ୍କର ବିଶ୍ୱସ୍ତ ଯାହା ବି ହେଉ। ତ ନିଶ୍ଚିତ ଭାବେ ହାଇସ୍କୁଲ ପର୍ଯ୍ୟନ୍ତ ଏବଂ +2 ଲେକ୍ଚରର ପର୍ଯ୍ୟନ୍ତ, PGT ପର୍ଯ୍ୟନ୍ତ ସମସ୍ତଙ୍କୁ ଟିଇଟି ଦେବା ପାଇଁ ଏଥିରୁ ସୂଚନା ମିଳୁଛି। ଡେଟ୍ ନବରଙ୍ଗପୁରରୁ ଆସିଛି, ବଲାଙ୍ଗୀରରୁ ଆସିଛି ବଡ଼ ଖବର। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏଠି ରହିଛି ବିଏଡ଼୍ କରିଥିବା ଟିଚରଙ୍କ ପାଇଁ ବଢ଼ିଲା ଅଡ଼ୁଆ। ବାହାର ୟୁନିଭର୍ସିଟିରୁ ଯେଉଁମାନେ ବିଏଡ଼୍ କରିଛନ୍ତି, ସେମାନଙ୍କୁ ପୁଣି ଥରେ ସେଇ ଇକ୍ୱିଭାଲେନ୍ସି ଲିଷ୍ଟ ସହିତ ସମସ୍ତ ଡକୁମେଣ୍ଟ ଆଉ ଥରେ ଯାଞ୍ଚ କରିବାକୁ କୁହାଯାଇଛି। ଏଥିରେ କୌଣସି ଅଡ଼ୁଆ ବଢ଼ିନାହିଁ, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହା ଯାଞ୍ଚଗତ ପ୍ରକ୍ରିୟା। ଦେଖିବା ପରବର୍ତ୍ତୀ ଅପଡେଟ୍। ଗ୍ରେଡେସନ୍ ତାଲିକାକୁ ନେଇ ଉଠିଲା କେଁ, ସିଆର୍ସିସିଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇଦେଲେ। ଜଗତସିଂହପୁର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଚୂଡ଼ାନ୍ତ ପ୍ରଧାନ ଶିକ୍ଷକ ପଦୋନ୍ନତି ତାଲିକା ପ୍ରକାଶ ପାଇଛି। ଏହି ତାଲିକା ପ୍ରକାଶ ପାଇବା ପରେ ବାଲିକୁଦା ବ୍ଲକ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତିରେ ହଇଚଇ ସୃଷ୍ଟି ହୋଇଛି। ସେପଟେ ନିୟମ ଦୃଷ୍ଟିରୁ ପ୍ରକାଶିତ ତାଲିକା ସାର୍ବଜନୀନ କରାଯିବାକୁ ଥିବାବେଳେ ବାଲିକୁଦା ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଏହା ନ କରି ସିଆର୍ସିସିଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇ ଦେଇ ଦାୟିତ୍ୱ ତୁଟାଇ ଦେଇଛନ୍ତି। ତେବେ କାର୍ଯ୍ୟାଳୟର ଉକ୍ତ ତାଲିକା କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ସାର୍ବଜନୀନ କରିନାହିଁ, ସେ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଏହି ତାଲିକାରେ ସ୍ୱଚ୍ଛତା ନଥିବା କେତେକ ଅଭିଯୋଗ ଆଣି ସୂଚନା ଅଧିକାର ଆଇନ ବଳରେ ତଥ୍ୟ ହାସଲ ପାଇଁ ଅଣ୍ଟା ଭିଡ଼ିଲେଣି। ଦେଖିବା ପରବର୍ତ୍ତୀ ଅପଡେଟ୍। In the High Court of Odisha, କଟକଙ୍କ ତରଫରୁ WPC number 23936, Rabindra Kumar Das and others petitioners, DN Rath, ଯିଏକି କେସ୍ ଲଢ଼ୁଥିଲେ ପିଟିସନରଙ୍କ ତରଫରୁ, State of Odisha represented through its Secretary, School and Mass Education ଡିପାର୍ଟମେଣ୍ଟଙ୍କ ତରଫରୁ। ଅପୋଜିଟ୍ ପାର୍ଟି ରହିଛନ୍ତି ଜଷ୍ଟିସ୍ ବିପି ରାଉତରାୟଙ୍କ କେସ୍ କୋର୍ଟରେ କେସ୍ ଆସିଛି। Heard Mr. D.N. Rath, learned counsel for the petitioner. The additional affidavit filed on behalf of the petitioners is kept on record. Issue notice Mr. T.K. Das, learned AGA, accept notice for opposite party number 1 to 4. Notice by speed post with AD be issued to opposite party number 5, fixing short returnable date. Requisite shall be filed within 3 working days. Non OTT ଟିଚରଙ୍କ ତରଫରୁ ହୋଇଥିଲା କେସ୍, ଯାହାକୁ ହାଇକୋର୍ଟ ଟ୍ୟାଗ୍ କରିଦେଇଛନ୍ତି ସେଇ କେସ୍ ସହିତ, ଯେଉଁଥିରେ ଅର୍ଡ଼ର କରିଛନ୍ତି ଇଣ୍ଟରିମ୍ ଅର୍ଡ଼ର ନନ୍ ଟିଇଟି ଟିଚରଙ୍କୁ ଇନକ୍ଲୁଡ଼ ନ କରିବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍।